ଭୁବନେଶ୍ୱର ସୁନ୍ଦରପଦା ଠାରୁ ଜଟଣୀ ଆଡ଼ିକି ଗଲାବେଳକୁ ରାସ୍ତାରେ ଗୋଟେ ବାଁ ପଟେ ଗୋଟେ ବଢ଼ିଆ ସୁନ୍ଦର ଜଗନ୍ନାଥ ମନ୍ଦିରଟି ଅଛି। ଦେଖନ୍ତୁ, ଗୋଟେ ପାହାଡ଼ କଟା ହେଇକି ହେଇଛି। ବହୁତ ସୁନ୍ଦର ଭାବରେ ପରିବେଶଟି ହେଇଛି। ଇଏ ହେଉଛି ସାମ୍ନାରେ ଦେଖାଯାଉଛି, ଇଏ ହେଉଛି ବିମଳାଙ୍କ ମନ୍ଦିର। ଛୋଟ ପହଡ଼ ପଡ଼ିଯାଇଛି ବର୍ତ୍ତମାନ, ଭୋଗ ହୋଇଥିଲା। ତାପରେ ଇଏ ଦେଖନ୍ତୁ ଗୋଟେ ବଟ ବୃକ୍ଷ। ଚତୁର୍ଦିଗରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଇଏ ହେଉଛି ମନ୍ଦିରର ପଛ ପାର୍ଶ୍ୱ। ଏଇଟା ହେଉଛି ବିମଳାଙ୍କ ମନ୍ଦିର। ଏଇ ସାମ୍ନାରେ ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ଏଇଟା ହେଉଛି ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର। ମୁଁ ଚତୁଃପାର୍ଶ୍ୱ ଦେଖାଉଛି। ଆଜି ଏଠି ନାମ ଯଜ୍ଞ ହେଉଛି, ନାମ ସଂକୀର୍ତ୍ତନ। ଏଇଟା ହେଉଛି ଶିବଙ୍କ ମନ୍ଦିର ହେଲା। ବହୁତ ଲୋକ ଆଜି ଆସିଛନ୍ତି, ରବିବାର ଅଛି ଏବଂ ଏଠି ଗୋଟେ ପ୍ରୋଗ୍ରାମ ହେଉଥିଲା ସାଇକେଲଥନ୍ NCC କ୍ୟାମ୍ପର। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ସହରଠାରୁ ଦୂରରେ ପ୍ରଦୂଷଣ ମୁକ୍ତ ଅଞ୍ଚଳ। ପାହାଡ଼ କଟା ହେଇକି ହେଇଛି, ଠିକ୍ ଯେମିତି ଫତେଗଡ଼ର ରାମ ମନ୍ଦିର ପ୍ରାୟ ସେଇଭଳି ଲାଗୁଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିନି, କିନ୍ତୁ ଏଠାରେ ଭୋଗ ବି ମିଳୁଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଆଉ ଥରେ ରାଉଣ୍ଡ ଅପ୍ କରିଦେଉଛି। ଇଏ ହେଲା ବିମଳାଙ୍କ ମନ୍ଦିର। ଏଇଟା ଦେଖେଇଲି ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ପ୍ରାୟ ସମାନ। ଏଠି ବଟ ବୃକ୍ଷ, ଚାରିଆଡ଼େ ସୁନ୍ଦର ଭାବରେ ପାର୍କିଂ ପାଇଁ ବି ଜାଗା ଅଛି, ଗାଡ଼ି ଫାଡ଼ି ରଖିବାକୁ ସୁବିଧା ଅଛି। ଦେଖନ୍ତୁ, ଭୋଗ ହେଇକି ଯାଉଛି, ନାନା ଭୋଗ କରିକି ନେଇକି ଯାଉଛନ୍ତି। ସୁନ୍ଦର ଫୁଲ ଗଛ ଗୁଡ଼ିକ ସବୁ ଦେଖ ଲାଗିଛି। ଇଏ ହେଉଛି ତାଙ୍କର ରୋଷଶାଳା। ଦୂରରୁ ଭୁବନେଶ୍ୱରର କଂକ୍ରିଟ ସହର ଭୁବନେଶ୍ୱର ଦେଖାଯାଉଛି। ହଁ, ଜୟ ଜଗନ୍ନାଥ।